ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ରିଶାଙ୍କର ମସାଜର ଡେ 13, ମାନେ ଡେ 30, ସରି। ଭିଡ଼ିଓଟି ମାନେ ତା ଦେହ ଖରାପ ଥିବା ଯୋଗୁଁ ମଝିରେ ମଝିରେ ତାକୁ ଜ୍ୱର ହେଇଯାଉଛି, ସେଥିପାଇଁ ଟିକେ ଭିଡ଼ିଓ ସ୍କିପ୍ ହେଉଛି, ନହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତି। ଛୋଟ ପିଲା ଯେହେତୁ, ସେଥିପାଇଁ ଭିଡ଼ିଓଟି ଟିକେ ମାନେ ଗୋଟେ 2 ଦିନ ଇଆଡ଼େ ସିଆଡ଼େ ହେଇଯାଉଛି। ତ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଏଠି ରିଶାଙ୍କର ମସାଜ ମୁଁ ମାନେ ସରି ଆସିଲାଣି। ସରିବା ପରେ ମୁଁ ତାକୁ ଫ୍ରେଶ୍ କରିଦେଇଥିଲି। ତାପରେ ବାରି ପଡ଼ି ଯାଇଥିଲି ଡ୍ରମଷ୍ଟିକ୍, ମାନେ ମୁନିକା ପତ୍ର ନେଇକି ଆସିବା ପାଇଁ। ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ମୁନିକା ଶାଗକୁ, କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ବନେଇବା ମୁନିକା ଶାଗର ଗୋଟେ ରେସିପି, ଯେଉଁଟା ଅଛି ମୁନିକା ଶାଗ ପକୋଡ଼ା, ମାନେ ଭାଜି ବି କହିବା ତାକୁ। ତ ମୁଁ ଏଠି କ'ଣ କ'ଣ ସବୁ ନେଇଛି କହିଦେଉଛି। ଏଠି ନେଇଛି ଚାଉଳ, ମାନେ ଚାଉଳ ଚୁନା ଟିକେ, ଆରାରୁଟ୍ ଆଉ ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାପରେ ଜିରା ଆଉ ଜୁଆଣି ଟିକେ ପକାଇଥିଲି। ତ ମୁଁ ବନେଇଥିଲି, ଆପଣ ବି ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ରାତିରେ ବନେଇଥିଲି ଏଠି ଛତୁଆ, ବାବୁ ପାଇଁ ବନେଇଥିଲି, ମାନେ ଫ୍ରାଏ କରିକିରି। ତାପରେ ଚକୁଳି ଆହୁରି ଭଜା। ତ ଆଜି ପାଇଁ ତ ରହିଲି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।